ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ପୋଲିସ ଚେକିଂ ବେଳେ ଦେଖିବାକୁ ମିଳିଛି ପୋଲିସର ଦାଦାଗିରି। 24 ଘଣ୍ଟା ନ ପୂରୁଣୁ ପୁଣି ଏପରି ଘଟଣା ଦେଖିବାକୁ ମିଳିଛି କରଞ୍ଜିଆ ଥାନା ଅନ୍ତର୍ଗତ ସାହାରପଡ଼ା ବାଇପାସ୍ ଛକ ନିକଟରେ। ଗତକାଲି ରାତି 7ଟା ସମୟରେ ପୋଲିସର ହେଲମେଟ୍ ଏବଂ ମାସ୍କ ଚେକିଂ ବେଳେ ଜଣେ ଯୁବକ ବ୍ୟବସାୟୀ ନିଜ ଘରକୁ ଯାଉଥିବା ବେଳେ ପୋଲିସ ଚେକିଂ ବେଳେ ପୋଲିସର ଲାଠି ମାଡ଼ରେ ମୁଣ୍ଡ ଫାଟି ଯାଇଥିବା ଦେଖିବାକୁ ମିଳିଛି। ତେବେ ଗତକାଲି ଶରତ ଥାନା ଅଞ୍ଚଳ ଘଟଣା ମନରୁ ନ ଲିଭୁଣୁ ପୁଣି ମୟୂରଭଞ୍ଜ ପୋଲିସର ଦାଦାଗିରି ସାମ୍ନାକୁ ଆସିଛି। ତେବେ ପୋଲିସର ଚେକିଂ ଆଳରେ ଏପରି ପ୍ରତ୍ୟେକ ଦିନ ଛୋଟମୋଟ ଘଟଣାରେ ଲୋକେ ଅତିଷ୍ଠ ହେଲେଣି। ତେବେ ଏହି ଘଟଣା ପରେ ଆଜି ସାହାରପଡ଼ା ଛକ ନିକଟରେ ପୋଲିସର ଏପରି କାର୍ଯ୍ୟକୁ ଲୋକେ ବିରୋଧ କରି ପୋଲିସ ବିରୁଦ୍ଧରେ ନାରାବାଜି କରିବା ସହିତ ଚେକିଂ କରୁଥିବା ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଉତ୍ତ୍ୟକ୍ତ ଲୋକେ।
ଏଇନା ଆମେ ଯଦି ବାଡ଼େଇକିରି ପୁଲିସକୁ କହିମୁ ଆମେ ବାଡ଼େଇ ନାହିଁ, ସେଇଟା କ'ଣ ହେବ? ପୁଲିସ ବାଗା ବାଡ଼େଇ ମୁଁ ଦେଖ।
ମୁଁ ଯାଉଥିଲି, ମୋ ସାଙ୍ଗ ଡାକିଲେ, ମୁଁ ଫାଷ୍ଟଫୁଡ ଦୋକାନ ଯାଉଥିଲି। ତ ମୁଁ ଭାବିକି, ମୁଁ ଜାଣିନି କି ଚାଲିଛି, ଇଏ ଚାଲିଛି। ତ ମୁଁ ଧୀରେ ଧୀରେ, ମାନେ ଗାଡି ସ୍ପିଡ କିଛି ନାହିଁ ଥିଲା, କିଛି ବି ନାହିଁ।
କୋଉ ପାଖରେ ଧରିଲେ ତୁମକୁ?
ଆପଣଙ୍କର ଇଏ ସାର ଗୋଦାମ ଟିକେ ଆଗକୁ ସେଇ ଛକ ପାଖରେ ଚେକିଂ ଚାଲୁଥିଲା। ତ ମୁଁ ଗାଡିଟା ସାଇଡ କରୁଥିଲି, ଅଟକେଇଲେ, ଏମିତି କଲେ, ମୁଁ ଗାଡିଟା ସାଇଡ କରୁଥିଲି, ସେମାନେ ଭାବିଲେ କି ମୁଁ ପଳଉଛି।
ପଳାଉଛ ତ।
ସବୁବେଳେ ଗୋଟେ ସିଷ୍ଟମେଟିକଲି ସବୁ ଜାଗାରେ ଚେକିଂ ହୁଏ। ସେଥିରେ ସମସ୍ତ ଗଣମାଧ୍ୟମ, ଆମ କରଞ୍ଜିଆବାସୀ ସମସ୍ତେ ସବୁବେଳେ ସହଯୋଗ କରନ୍ତି, ମାସ୍କ ପିନ୍ଧନ୍ତି କି ହେଲମେଟ୍ ପିନ୍ଧନ୍ତି। ଯଦି କିଏ ଭୁଲ ବାବଦ କଲା, ତାକୁ ଆମେ ସେମାନେ ପୋଲିସ ପ୍ରଶାସନ ଫାଇନ୍ କରିକି ଛାଡ଼ିବା କଥା ନୁହେଁ କି ତାକୁ ମାଡ଼ ମାରି ତା ମୁଣ୍ଡରେ ରକ୍ତ ବାହାର କରିବାଟା ଏଇଟା ଅତ୍ୟନ୍ତ ଭୁଲ। ସେଇଥିପାଇଁ ଆଜି ସମସ୍ତ ଗଣମାଧ୍ୟମ ଏଠି ଜମା ହେଇଛନ୍ତି। ତାକୁ ମାନେ ଦୃଢ଼ ମଧ୍ୟରେ ତାଙ୍କ ଏଗେନଷ୍ଟରେ ସମସ୍ତେ ଛିଡ଼ା ହେଇଛନ୍ତି। କେମିତି ଏଟାକୁ ଠିକ୍ ସୁଚାରୁ ରୂପେ କେମିତି ଏଟା ସର୍ଟ ଆଉଟ୍ କରିବେ, ସେଇଟା ପୋଲିସ ପ୍ରଶାସନକୁ ଆମେ ନିବେଦନ କରୁଛୁ, ଏଟାକୁ ଯଥାଶୀଘ୍ର ଏଟାକୁ ସର୍ଟ ଆଉଟ୍ କରନ୍ତୁ। ଏଇ ପ୍ରକାର ଯଦି ପ୍ରଶାସନର ଯଦି ଏମିତି ଆଗକୁ ରହୁଛି, ତାହେଲେ ଆମର ମାନେ କରଞ୍ଜିଆବାସୀ କେବେ ସହିବେନି।
ତେବେ ଏ ଘଟଣାରେ ଜଡ଼ିତ ଥିବା 474 ବାଟାଲିୟନର ସିପାହୀ ଆର୍.କେ. ସିଂ ଓ କରଞ୍ଜିଆ police driver home guard Manas Ranjan ସ୍ୱାଇଁଙ୍କୁ ମୟୂରଭଞ୍ଜ SP suspend କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।